ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସ୍ୱାଭିମାନ ଦିବସ ପାଳିତ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ୧୭୪ ତମଜୟନ୍ତୀ ଅବସରରେ ଆମ ଓଡ଼ିଶା ଏବଂ ସମ୍ବାଦ ପରିବାର ତରଫରୁ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ମିଶନ ଶକ୍ତି କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ତଥା ସମ୍ବାଦ ସାହିତ୍ୟ ଘରର ବରିଷ୍ଠ ଉପଦେଷ୍ଟା ଭବାନୀ ଶଙ୍କର ପଟ୍ଟନାୟକଙ୍କ ଅଧ୍ୟକ୍ଷତା କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ମୁଖ୍ୟ ଅତିଥି ଏବଂ ଉପ ଆରକ୍ଷୀ ଅଧୀକ୍ଷକ ବିରଞ୍ଚି ନାରାୟଣ ଜଗତ ସମ୍ମାନିତ ଅତିଥି ଭାବେ ତଥା ଅଧ୍ୟାପକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ବକ୍ତା ଭାବେ ମଞ୍ଚାସୀନ ଥିଲେ। ଅତିଥି ବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ସାହିତ୍ୟ ଘରର ସଦସ୍ୟମାନଙ୍କ ତରଫରୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସମ୍ମାନିତ ଅତିଥି ଶ୍ରୀ ଜଗତ ଅଭିଭାବକମାନଙ୍କୁ ନିଜ ପିଲାମାନଙ୍କୁ ଭାଷା ଏବଂ ସାହିତ୍ୟ ସହ ଜଡ଼ିତ କରାଇବା ପାଇଁ ନିବେଦନ କରିଥିଲେ। ମୋବାଇଲ ଏବଂ ଭିଡିଓ ବଦଳରେ ପତ୍ରପତ୍ରିକା, ଗପ, କାହାଣୀ ପୁସ୍ତକ ପଢ଼ାଇବା ନିତାନ୍ତ ଜରୁରୀ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ପ୍ରଧାନ ମଧୁବାବୁଙ୍କ ଜୀବନ ସମ୍ପର୍କରେ ଆଲୋଚନା କରିବା ସହ ଭାଷା, ଜାତି ଏବଂ ମାତୃଭୂମି ପ୍ରତି ମଧୁବାବୁଙ୍କର ରହିଥିବା ଅନାବିଳ ଶ୍ରଦ୍ଧା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରସଙ୍ଗ ଗଠନ ଦିଗରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଶତପଥୀ ଓଡ଼ିଶାର ପ୍ରଥମ ବାରିଷ୍ଟର ମଧୁବାବୁଙ୍କ ଓକିଲାତି ସମୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ଆଜିର ଦିନକୁ କେବଳ ସ୍ୱାଭିମାନ ଦିବସ ନୁହେଁ, ଏଥିସହିତ ପ୍ରୟାସ ଦିବସ ରୂପେ ମଧ୍ୟ ପାଳନ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସଭାପତି ଶ୍ରୀ ପଟ୍ଟନାୟକ ମଧୁବାବୁ ବଞ୍ଚିଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସହ ବିଚ୍ଛିନ୍ନାଞ୍ଚଳ ମଧ୍ୟ ଓଡ଼ିଶା ସହ ଅନ୍ତର୍ଭୁକ୍ତ ହୋଇପାରିଥାନ୍ତା ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ଚକ୍ରପାଣି ପରିଛା ସଂଯୋଜନା କରିଥିବା ବେଳେ ସମ୍ବାଦ ସାହିତ୍ୟ ଘର ଏବଂ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ସମ୍ବାଦ ପ୍ରତିନିଧି ଅମରେନ୍ଦ୍ର କୁମାର ପରିଛା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଛାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।